ଗୁରୁ ବ୍ରହ୍ମା, ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ ଚରାଚରಂ ତତ୍ପଦಂ ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ହେ ବ୍ରହ୍ମା ବ୍ରହ୍ମାନନ୍ଦଂ ପରମସୁଖଦଂ କେବଳ ଜ୍ଞାନମୂର୍ତ୍ତିଂ ଦ୍ୱନ୍ଦ୍ୱାତୀତଂ ଗଗନସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକନିତ୍ୟଂ ଗୁଣମତନଂ ସର୍ବାଧି ସାକ୍ଷିଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁ ନମାମି। ହେ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତେ ନମଃ। ଚଂ ଚଂ ଚନ୍ଦ୍ରହାସ ଚକିତ ସହଚର ଶୁଭକେଶା ଜଂ ଜଂ ଜଗତ ମାତା ଯୋଗଂ ଯୋଗିତା ଯୋଗିନୀ ଯୋଗରୂପା ଡଂ ଡଂ ଡଙ୍କନୀୟ ଡମ୍ବରୁକା ସହିତା ଡାକା ହାକା ପ୍ରହାକା ରଙ୍ଗ ଗ୍ରଗ୍ର ମଣି ରୁଦ୍ର ମଣିମୟା ଦେବୀ ଦୁର୍ଗେ।
ନମସ୍ତେ ନମସ୍ତେ ମୋର ପିତୃତୁଲ୍ୟ ମାତୃ। ଭୂତା ଚୂଡ଼ାମଣି ଯଶ ଲଙ୍କା ମାରିଚ ମର୍ଦନଂ ବିଷାର୍ଥ କଦଳୀଶ୍ଚୈବ ତସ୍ୟ କୁର୍ବନ୍ତ ମଙ୍ଗଳଂ। ଲକ୍ଷ୍ୟ କରନ୍ତୁ ଆଜ୍ଞା, ବିଷାର୍ଥ କଦଳୀଶ୍ଚୈବ ଅର୍ଥାତ୍ ଭୂଜା, ଭୂ ଅର୍ଥ ପୃଥିବୀ, ପୃଥିବୀରୁ ଜାତ କିଏ ସେ?
କିଏ ସେ?
ମାତା ସୀତା।
ଆଚ୍ଛା।
ଭୂଜା ଚୂଡ଼ାମଣି ଯସ୍ୟ, ମାତା ସୀତାଙ୍କର ପତି କିଏ ସେ?
ପ୍ରଭୁ ଶ୍ରୀ ରାମ।
ସେଇ ମର୍ଯ୍ୟାଦା ପୁରୁଷ
ରାମଚନ୍ଦ୍ର।
ଭୂଜା ଚୂଡ଼ାମଣି ଯସ୍ୟ ଲଙ୍କା ମାରିଚ ମର୍ଦନଂ, ଲଙ୍କାର ମାରିଚ ଦୈତ୍ୟକୁ କିଏ ବଧ କରିଥିଲେ?
କିଏ ସେ?
ସେହି ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ର।
ଆଚ୍ଛା ଆଚ୍ଛା।
ଭୂଜା ଚୂଡ଼ାମଣି ଯସ୍ୟ ଲଙ୍କା ମାରିଚ ମର୍ଦନଂ ବିଷାର୍ଥ କଦଳୀଶ୍ଚୈବ। ବିଷ ବୋଲନ୍ତେ ଆଜ୍ଞା 20।
20।
20ର ଅର୍ଥ କେତେ?
10।
10। 10ଟି ମସ୍ତକ କାହାର ସେ?
ଶ୍ରୀ ଶ୍ରୀ ରାବଣଙ୍କର।
ରାବଣଙ୍କର।
ଆଚ୍ଛା।
ରାବଣକୁ ଏକାସ୍ୱରରେ ବିନାଶ କରିଥିଲେ କିଏ ସେ?
କିଏ ସେ?
ସେହି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର।
ରାମଚନ୍ଦ୍ର।
ତେଣୁ ସେହି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଏହି ଗ୍ରାମବାସ ଭାଇମାନଙ୍କର ତଥା ଏହି ନାଚକୁ ଉପଭୋଗ କରୁଥିବା ସମସ୍ତ ପିତୃତୁଲ୍ୟ, ମାତୃତୁଲ୍ୟ ଏବଂ ଆବଳ ବୁଧା ବନିତା ସମସ୍ତଙ୍କର, ତା ସହିତ ଏହି ନାଚ ଯୋଉ ଭାଇମାନେ ଆମକୁ ନିମନ୍ତ୍ରଣ କରି ଆଣିଛନ୍ତି, ସେ ଭାଇମାନଙ୍କର, ସେ ମା ମାନଙ୍କର ଏବଂ ମୋର କଳାକାର ଭାଇମାନଙ୍କର ସେହି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ।
ଆଚ୍ଛା, ଆଚ୍ଛା। ଆଚ୍ଛା ଆଚ୍ଛା। ହରି ବୋଲ। ହରି ବୋଲ।